କଟକ ସହରରେ ଆଜି ଆଉ 56 କରୋନା ଆକ୍ରାନ୍ତ ଚିହ୍ନଟ। 56ରୁ 54 କ୍ୱାରେଣ୍ଟିନ୍ର ଏବଂ ଅନ୍ୟ 2 ଜଣ ଲୋକାଲ କଣ୍ଟାକ୍ଟ। ଚଣ୍ଡୀମନ୍ଦିର ଛକ ଖ୍ରୀଷ୍ଟିଆନ ସାହିରୁ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲଗୋଦାମ ବେହେରା ସାହିରୁ ଆଉ 11 ଆକ୍ରାନ୍ତ ଚିହ୍ନଟ। ପୁରୁଣା ରାଉସାପାଟଣାରୁ 7, କେଶପୁରରୁ ସତ୍ୟମ ଫ୍ଲାଟରୁ 2 ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଟ୍ୱିଟ୍ ଆସିଛି ସିଏମସି ବିଷୟରେ, କଟକର କରୋନା ପଜିଟିଭକୁ ନେଇ ଅପଡେଟ୍ କ'ଣ ଦିଆଯାଇଛି ଦେବାଶିଷ?
ନୀଳିମା, ଦେଖନ୍ତୁ, କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ସାହିକୁ ସାହି ବ୍ୟାପିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ବିଶେଷ କରି ଆଜି ଯଦି ଦେଖିବା, ଖ୍ରୀଷ୍ଟିଆନ ସାହି ଚଣ୍ଡୀ ମନ୍ଦିର ଯୋଉ ଛକ ରହିଛି, ସେ ସାହିରୁ 25ଟି କେସ୍ ଏକାଥରକରେ ବାହାରିଛି, ତାହା ଯାହାକି ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଏବଂ ଏହା ଛଡା 10ଟି କେସ୍ ବେହେରା ସାହି ମାଲଗୋଦାମର ବାହାରିଛି ଏବଂ ଏହା ସହିତ ସହରର ଅନ୍ୟ କିଛି ସାହି ଗୁଡ଼ିକରୁ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବାହାରିଛି।
ଦେବାଶିଷ, ଏମାନେ ସମସ୍ତେ କ୍ୱାରେଣ୍ଟିନ୍ର ବୋଲି ଯାହା କୁହାଯାଉଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିକି ଚଣ୍ଡୀ ମନ୍ଦିର ଛକ ଯୋଉ ଖ୍ରୀଷ୍ଟିଆନ ସାହିର ଏକାଧିକ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି। ସମୁଦାୟ 25 ରହି ସଂକ୍ରମିତ ହୋଇଛନ୍ତି ଏବଂ 10 ଜଣ ସଂକ୍ରମିତ ହୋଇଛନ୍ତି ବେହେରା ସାହିର ମାଲଗୋଦାମର। ଏବଂ ଦୁଇଟି ଲୋକାଲ କେସ୍ ବାହାରିଛି। ଗୋଟିଏ ହଉଛି ଜୁବୁଲି ଟାୱାର ଟାଉନ ହଲ ନିକଟରେ ଏବଂ ଆଉ ଜଣେ ବେହେରା ସାହି ମାଲଗୋଦାମରେ। ଦୁଇଟି ଲୋକାଲ କେସ୍ ବାହାରିଛି, ଯାହାକି ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ। କାହିଁକି ନା ଯଦିଓ ଆଜି ଲୋକାଲ ସଂକ୍ରମଣ ବା ଲୋକାଲ କେସ୍ ସଂଖ୍ୟା ବହୁତ କମ ରହିଛି, ଦୁଇଟି ରହିଛି।
ଦେବାଶିଷ, ଏଇ ଯୋଉ କ୍ୱାରେଣ୍ଟିନ୍ କଥା କହୁଛି, ଏମାନେ କ'ଣ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ ନା ସରକାରୀ କ୍ୱାରେଣ୍ଟିନ୍ରେ ଥିଲେ?
ନୀଳିମା, ଦେଖନ୍ତୁ, ଚଣ୍ଡୀ ଛକରେ ଯୋଉ ଖ୍ରୀଷ୍ଟିଆନ ସାହିର ସମସ୍ତେ ହୋମ କ୍ୱାରେଣ୍ଟାଇନରେ ଥିଲେ। ହୋମ କ୍ୱାରେଣ୍ଟାଇନର ସଂଖ୍ୟା ମୁଁ ଆପଣଙ୍କୁ କହିବାକୁ ଚାହିଁବି, 47ଟି ହୋମ କ୍ୱାରେଣ୍ଟାଇନ ଏବଂ 7ଟି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ, ଯୋଉ ସରକାରୀ କ୍ୱାରେଣ୍ଟାଇନ। ତେବେ ନିଶ୍ଚିତ ଭାବେ ଯୋଉ ଲୋକାଲ କେସ୍ ବାହାରୁଛି, ତାହା ନିଶ୍ଚିତ ଭାବେ ସରକାରଙ୍କ ପାଇଁ ବା ସିଏମସି ପାଇଁ ବା ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ, ମୁଣ୍ଡବିନ୍ଧାର କାରଣ। ଯଦିଓ ଆଜି ଲୋକାଲ ସଂକ୍ରମଣ କେସ୍ ଦୁଇଟି ବାହାରିଛି, କିନ୍ତୁ ଯଦି ଗତ 5 ଦିନ ଦେଖିବା, ପ୍ରତିଦିନ 5ରୁ 6 ଏବଂ 10ଟି ପର୍ଯ୍ୟନ୍ତ ଲୋକାଲ କେସ୍ ବାହାରୁଥିଲା ଏବଂ ସେଇ ଲୋକାଲ କେସ୍କୁ କିପରି ବ୍ରେକ୍ କରାଯାଇ ପାରିବ, ସେଥିନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। କିନ୍ତୁ ଏହା ପରେ ମଧ୍ୟ ଲୋକାଲ ସଂକ୍ରମଣ ବୃଦ୍ଧି ପାଉଛି ସହରରେ। ଏହା ଏକ ସହରବାସୀଙ୍କ ପାଇଁ ଚିନ୍ତାଜନକ ବିଷୟ ଏବଂ ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ। କାହିଁକିନା ଏହି ସଂକ୍ରମଣକୁ କିପରି ଭାବେ ରୋକିବ, ତାହା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ସେ ତାକୁ କେଉଁଭଳି ଭାବେ ରୋକିପାରିବ, ସେ ନେଇ ବିଭିନ୍ନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବିଭିନ୍ନ ସ୍ଥାନରେ ଏବେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଖଡବିନ ସାହି କଥା କୁହନ୍ତୁ, ଯଦି ରାଉସାପାଟଣା କୁହନ୍ତୁ, ଶଙ୍କରପୁର କୁହନ୍ତୁ, ଏବେ ବି କଣ୍ଟେନମେଣ୍ଟ ଜୋନ୍ ରହିଛି। ଏବଂ ଯେହେତୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ନିୟମ ରହିବ, ଏହାପରେ ଲକଡାଉନ କଣ ହବ, ତାର ରୂପରେଖ କଣ ହବ, ଯେହେତୁ କଟକରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ଏହାର କଣ ନିୟମରେ ପରିବର୍ତ୍ତନ କରିବ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏ ଭିତରେ ଯୋଉ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, କଟକ ସହରରେ 833 ସଂକ୍ରମଣ।
ତ ବର୍ତ୍ତମାନ ଦେବାଶିଷ, ପୁରା ଫିଗର ଯଦି ଆମେ ଦେଖିବା, କେତେ ରହିଛି ପଜିଟିଭ ସଂଖ୍ୟା, ତା ଭିତରୁ ଆକ୍ଟିଭ କେସ୍ କେତେ ରହିଛି, କେତେ ସୁସ୍ଥ ହୋଇଛନ୍ତି, କେତେ ମୃତ୍ୟୁବରଣ କରିଛନ୍ତି କଟକ ସହରରେ?
ନୀଳିମା, ଦେଖନ୍ତୁ, 833 ବର୍ତ୍ତମାନ ଯଦି ଦେଖିବା ସଂକ୍ରମଣ ସଂଖ୍ୟା 833ରେ ପହଞ୍ଚିଛି। ସେଥିମଧ୍ୟରୁ 321 ଜଣ ସୁସ୍ଥ ହୋଇ ଫେରିଛନ୍ତି, 10 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆକ୍ଟିଭ ସଂଖ୍ୟା ବର୍ତ୍ତମାନ ମଧ୍ୟ 502 ରହିଛି। ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସେହି ଅଞ୍ଚଳ ଗୁଡ଼ିକରୁ ଯେତେବେଳେ ଏକାଧିକ ବ୍ୟକ୍ତି ସଂକ୍ରମିତ ବାହାରୁଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶାସନ କିପରି ତାକୁ ମୁକାବିଲା କରିବ ଏବଂ ସେ ସଂକ୍ରମଣକୁ କିପରି ରୋକାଯାଇ ପାରିବ, ତାହା ସେ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ମୁଁ ଆଉ ଗୋଟେ ଛୋଟ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଯେଉଁଗୁଡ଼ିକ ସଂକ୍ରମଣ ଯୋଉ କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ିକ କରାଯାଇଛି, ଶଙ୍କରପୁର ହଉ ବା ରାଉସାପାଟଣା ହଉ ବା ଖଡବିନ ସାହି ହଉ, ଖଡବିନ ସାହିର ପ୍ରଥମେ ସୂଚନା ଦେବାକୁ ଚାହିଁବି, ସେଠାରେ ଏକ ମୃତ ସଂସ୍କାର କରିବାକୁ ଗଲାବେଳେ ସେଠୁ ଏକାଧିକ ବ୍ୟକ୍ତି ସଂସ୍ପର୍ଶରେ ଆସିଥିଲେ ଏବଂ ସେଠୁ ସଂକ୍ରମିତ ହୋଇଥିଲେ। ଏବଂ ରାଉସାପାଟଣା କଥା କହିବା ଯଦି, ସେଠି ଏକ ବାହାଘର ଉତ୍ସବ କରାଯାଉଥିଲା ଏବଂ ଏକ ଜନ୍ମଦିନ କରାଯାଉଥିଲା, ସେଠି ରାଉସାପାଟଣା ଅଞ୍ଚଳରୁ ମଧ୍ୟ ଏକାଧିକ ସଂକ୍ରମିତ ହେଲେ ଏବଂ ସେଠି ସଂଖ୍ୟା ଯାଇକି 60।
ଅର୍ଥାତ୍ କୋଭିଡ ନିୟମକୁ ସେଠି ଉଲ୍ଲଂଘନ କରାଯାଇଥିଲା ଦେବାଶିଷ, ଏବଂ ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଯଦି ଦେଖିବା ସେ ଅଞ୍ଚଳରୁ ବହୁମାତ୍ରାରେ ପଜିଟିଭ ବାହାରିଛନ୍ତି।
ନୀଳିମା, ନିଶ୍ଚିତ ଭାବେ ଶଙ୍କରପୁର କଥା ମଧ୍ୟ ସମାନ। ଶଙ୍କରପୁର ଅଞ୍ଚଳରେ ଏକ ବାହାଘରରୁ ସଂକ୍ରମିତ ହୋଇଥିଲେ। ତେବେ ଏଠି ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ଯେଉଁ ନିୟମ କରୁଛି ବା ସିଏମସି ଯେଉଁ ନିୟମ କରୁଛି, ତାକୁ ଠିକ ଭାବେ ପାଳନ କରିବାର ଆବଶ୍ୟକତା ରହିଛି। ଯଦି ଲୋକମାନେ ନିୟମକୁ ଠିକ ଭାବେ ପାଳନ କରିବେ, ଯୋଉ ଗାଇଡଲାଇନ ରହିଛି, କୋଭିଡ-19 ର ଯୋଉ ଗାଇଡଲାଇନ ରହିଛି, ସେ ଶବ ସଂସ୍କାର କରାଯାଉ ବା ବାହାଘର ସମୟରେ ତାକୁ ଯଦି ଠିକ ଭାବେ ପାଳନ କରିବେ, ସୋସିଆଲ ଡିଷ୍ଟାନ୍ସକୁ ଠିକ ଭାବେ ପାଳନ କରିବେ, ତେବେ ନିଶ୍ଚିତ ଭାବେ ଲୋକାଲ ସଂକ୍ରମଣ ମଧ୍ୟ ରୋକା।
ତ ଦେଖିବାର କଥା ଦେବାଶିଷ, ଆଉ କେବେ ସୁଦ୍ଧା ସଚେତନ ହେଉଛନ୍ତି? କାରଣ ଏ ସଚେତନ ନ ହେବାର ଏ ପରିଣାମ ହେଉଛି ବର୍ତ୍ତମାନ ଏଇଆ କି ବା ସଂକ୍ରମଣ ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେବେ ଦେଖାଯାଉ ଲୋକମାନେ ହିଁ ସଚେତନ ହେଲେ ୟାକୁ ଆମେ ରୋକିପାରିବା। ଖାସ କରି ଯାହା କୋଭିଡ ଗାଇଡ଼ଲାଇନ୍ ରହିଛି ତାକୁ ମାନିବାକୁ ପଡ଼ିବ, ଏକଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏ କଥା ଯେଉଁ ପର୍ଯ୍ୟନ୍ତ ବୁଝି ନାହାନ୍ତି ଲୋକେ, ସେ ପର୍ଯ୍ୟନ୍ତ କରୋନାକୁ ହୁଏତ ମାତ ଦିଆଯାଇପାରିବନି। ଧନ୍ୟବାଦ ଦେବାଶିଷ। ସେ ରହିଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି।